ଖବରକୁ ଆଜି ମହାରାଷ୍ଟ୍ରରେ ଶପଥ ନେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡଣବିସ। ସେଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ଓ ଅଜିତ ପାୱାର ଶପଥ ନେବେ। ଶପଥ ସମାରୋହ ପାଇଁ ସଜେଇ ହେଲାଣି ମୁମ୍ବାଇର ଆଜାଦ ମଇଦାନ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ। ସେଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗୁରୁବାର ମହାରାଷ୍ଟ୍ର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କ ସହିତ ମହାରାଷ୍ଟ୍ରକୁ ଯିବେ। ଆଜି ନୂଆ ସରକାରର ଶପଥ ଉତ୍ସବରେ ସାମିଲ ହେବେ। ବିଜେପି ବିଧାୟକ ଦଳ ବୈଠକରେ ଫଡଣବିସଙ୍କୁ ସର୍ବସମ୍ମତିକ୍ରମେ ନେତା ଭାବରେ ଚୟନ କରାଯାଇଛି। ତୃତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡଣବିସ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ତେବେ କାହାକୁ ମିଳିବ କେଉଁ ମନ୍ତ୍ରୀ ପଦ, କେଉଁ ପୋର୍ଟଫୋଲିଓ କିଏ ନେବେ, ସେ ନେଇ ସମସ୍ତ ଆଲୋଚନା ଶେଷ ହୋଇଛି। ତେବେ ଗୃହ ମନ୍ତ୍ରାଳୟକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏକନାଥ ସିନ୍ଦେ ଗୃହ ମନ୍ତ୍ରାଳୟ ନିଜ ପାଖରେ ରଖିବା ପାଇଁ ଚାହୁଁଥିବା ବେଳେ ବିଜେପି ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ଶପଥ ସମାରୋହ ପାଇଁ ଆଜାଦ ମଇଦାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ବେଶ କିଛି ଦିନର ବ୍ୟବଧାନ ପରେ ଗତକାଲି ମହାରାଷ୍ଟ୍ର ମହାରାଜନୀତିରେ ତ୍ରିମୂର୍ତ୍ତିଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। ସିନ୍ଦେ ସମ୍ପୂର୍ଣ୍ଣ ସୁସ୍ଥ, ଗଳା ପୁରା ପରିଷ୍କାର, ମନ ଖୋଲି ହସିଲେ, ହେଲେ କହିପାରିଲେନି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନା ନାହିଁ। କିଏ ଉପମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡଣବିସ ବି କହିପାରିଲେନି। ସିନ୍ଦେ ସାହେବ ତାଙ୍କ କଥା ବି କହିପାରିନଥିଲେ, କିନ୍ତୁ ଉପରେ ପଡ଼ି ନିଜ କଥା କହିଦେଲେ ଅଜିତ ପାୱାର। ଆଉ ହସି ହସି ଭଲ ରକମର ପେଞ୍ଚ ମାରିଦେଲେ ଏକନାଥ ସିନ୍ଦେ। କହିଦେଲେ ସକାଳେ ହେଉ ବା ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ହେବାର ଏକ୍ସପିରିଏନ୍ସ କେବଳ ଅଜିତ ଦାଦାଙ୍କ ପାଖରେ ରହିଛି। ଆଜି ମହାରାଷ୍ଟ୍ରରେ ନୂଆ ସରକାର ଶପଥ ନେବାକୁ ଯାଉଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡଣବିସ ଶପଥ ନେବେ। ଦେବେନ୍ଦ୍ର ଫଡଣବିସଙ୍କର ନାଁରେ ଗତକାଲି ମୋହର ମାରିଥିଲା ବିଜେପି ବିଧାୟକ ଦଳ ଏବଂ ବିଜେପି ବିଧାୟକ ଦଳର ନେତା ଭାବରେ ତାଙ୍କୁ ଚୟନ କରାଯାଇଥିଲା। ଏହାପରେ ମହାୟୁତି ମେଣ୍ଟ ମଧ୍ୟ ତାଙ୍କୁ ନେତା ଭାବରେ ଚୟନ କରିବା ପରେ ରାଜ୍ୟପାଳଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ ସରକାର ଗଠନ ପାଇଁ। ରାଜ୍ୟପାଳ ଏହାକୁ ସମ୍ମତି ଜଣାଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ଶପଥ ପାଇଁ। ଆଜି ମହାରାଷ୍ଟ୍ରରେ ଆଜାଦ ମଇଦାନରେ ଭବ୍ୟ ଆୟୋଜନରେ ମହାରାଷ୍ଟ୍ରର ନୂଆ ସରକାର ଶପଥ ନେବାକୁ ଯାଉଛି।
भैया अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ ली है ना।
शाम तक उनका समझ में आएगा।
नहीं,
मैं तो लेने वाला हूँ, मैं रुकने वाला नहीं।
दादा को नहीं, अरे भाई दादा को अनुभव है, दोपहर शाम को भी लेने का और सुबह भी लेने का।
परंतु ऐका, पूर्वी आम्ही सकाळी सकाळी दोघांनी घेतली होती, तो हे राहून गेलेलो होता। आता पुढं 5 वर्ष आता ठेवणार आहे।
सगळे कन्फ्युजन दूर होतील, थोडी कळ काढा, काही कन्फ्युजन ठेवणार नाही, सगळं क्लिअर.
कळ काढा.
ଜୟପୁର।